ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆର ସମସ୍ତ ପ୍ରିୟ ଦର୍ଶକ ଏବଂ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ଡିସେମ୍ବର ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର business, family life, love life, ଆପଣଙ୍କର ଏଜୁକେସନ୍ ଏବଂ ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମିଥୁନ ରାଶି ହେଉଛି ରାଶି ଚକ୍ରର ତୃତୀୟ ରାଶି ଏବଂ ଆପଣଙ୍କର ରାଶାଧିପତି ହେଉଛନ୍ତି ବୁଧ। ମିଥୁନ ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ଚାଲାକ ବ୍ୟକ୍ତି ହୋଇଥାନ୍ତି, ବୁଦ୍ଧିମାନ ବ୍ୟକ୍ତି ହୋଇଥାନ୍ତି। ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର ରଖିଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ସାଧାରଣତଃ ଇଞ୍ଜିନିୟର, ଏଜୁକେସନ୍ ଏହି ଦିଗ ଗୁଡ଼ିକରେ ଆପଣ ବହୁତ ସଫଳତା ପାଇଥାନ୍ତି। କମ୍ୟୁନିକେସନ୍ ସେକ୍ଟର ଗୁଡ଼ିକରେ, ଆକାଉଣ୍ଟାଣ୍ଟ ସେକ୍ସନ୍, ସାମ୍ବାଦିକ ଏସବୁ ବିଭାଗ ଗୁଡ଼ିକରେ ଆପଣ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଆଲୋଚନା କରିବା ତେବେ ଏଇ ଡିସେମ୍ବର ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କର୍ମ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନରେ ରାହୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଏ ମାସରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ରବି ଆପଣଙ୍କର ଷଷ୍ଠ ସ୍ଥାନରେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଗୋଚର ଯେହେତୁ କରୁଛନ୍ତି, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କ ପାଇଁ ଆସିବ। କର୍ମକ୍ଷେତ୍ରରେ କିଛି ଚେଞ୍ଜ ହେବାର ମଧ୍ୟ ପସିବିଲିଟି ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ୱାର୍କ ପ୍ଲେସ୍ ଉପରେ ଆପଣ ନିଜର ସିନିୟର କର୍ମଚାରୀମାନଙ୍କ ସହିତ ଭଲ ବ୍ୟବହାର ରଖିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ବେଳେବେଳେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ବିବାଦ ଦେଖାଦେବାର ସମ୍ଭାବନା ରହିଛି, ମତଭେଦ ଦେଖାଦେବାର, ମତ ପାର୍ଥକ୍ୟ ଦେଖାଦେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣ ଡେଭଲପ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏ ମାସ ଆପଣ ଟିକେ କେୟାର ରହିବାକୁ ପଡ଼ିବ। ଏ ମାସରେ ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ବାଣିଜ୍ୟ ବ୍ୟବସାୟରେ କିଛି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ, ବ୍ୟବସାୟ ସ୍ଲୋ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟ ଧରିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ଅଛି ଏବଂ ଆପଣ ଧୈର୍ଯ୍ୟ ଧରି ନିଜର ବାଣିଜ୍ୟ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଧୀରେ ଧୀରେ ପରିସ୍ଥିତିର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସରେ କିପରି ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ମଙ୍ଗଳ ହେଉଛନ୍ତି ଆପଣଙ୍କର ଏକାଦଶ ସ୍ଥାନାଧିପତି ଏବଂ ଆପଣଙ୍କର ଷଷ୍ଠ ସ୍ଥାନର ଅଧିପତି ଏବଂ ଦ୍ୱିତୀୟ ସ୍ଥାନକୁ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି। ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନର ସ୍ଥାନ। ତେଣୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଏବଂ ରାହୁଙ୍କର ଦୃଷ୍ଟି ଯେହେତୁ ରହିଛି, ମଙ୍ଗଳ ବକ୍ରି ଅବସ୍ଥାରେ ଗୋଚର ଆପଣଙ୍କର କରିବେ ଡିସେମ୍ବର ମାସରେ। ତେଣୁ ଖର୍ଚ୍ଚ ଆପଣଙ୍କର ଟିକେ ବଢ଼ିଯିବାର ସମ୍ଭାବନା ରହିଛି। ଦ୍ୱାଦଶ ସ୍ଥାନରେ ଯେହେତୁ ବୃହସ୍ପତି ଗୋଚର କରୁଛନ୍ତି, ଆପଣଙ୍କର ବ୍ୟୟ ସ୍ଥାନରେ ବୃହସ୍ପତି ଅଛନ୍ତି, ଏ ମାସରେ ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିବ। ଆୟ ରୋଜଗାର ଆପଣଙ୍କର ଯାହା ରହିବ ତା ଅପେକ୍ଷା ବ୍ୟୟର ମାତ୍ରା ଆପଣଙ୍କର ବଢ଼ିଯିବ। ସେଥିପାଇଁ ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଛି। ଭାବିଚିନ୍ତି ଆପଣ ଖର୍ଚ୍ଚ କରିବା ନିହାତି ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଏ ମାସରେ କିପରି କଟିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ଯେହେତୁ ମଙ୍ଗଳ ଗୋଚର କରୁଛନ୍ତି, ଆପଣଙ୍କର ଚତୁର୍ଥ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କୁଟୁମ୍ବ ପରିବାରକୁ ନେଇକି କିଛି ବିବାଦର ସୂତ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ନିଜର ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକ ଅଛି। ଆପଣଙ୍କ ନିଜ ବାଣୀ ଉପରେ କେୟାର ରୁହନ୍ତୁ।
ଆପଣଙ୍କର ବାଣୀକୁ ନେଇକି, ଆପଣଙ୍କର କଥାକୁ ନେଇକି ବେଳେବେଳେ କିଛି ଇସ୍ୟୁ ହେବାର ସମ୍ଭାବନା ରହିଛି। କିଛି ବିବାଦର ସୂତ୍ରପାତ ହୋଇପାରେ। ଆପଣଙ୍କର ଏହି ସମୟରେ କ୍ରୋଧ ବଢ଼ିଯିବାର ସମ୍ଭାବନା ଅଛି। ଆପଣ ବହୁତ ସମୟ ରାଗିଯିବେ। ତେଣୁ ନିଜର କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ରହିଛି। ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ରଖିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପରିବାରରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଭାଇଙ୍କ ସହିତ ଆପଣଙ୍କର ବିବାଦର ସୂତ୍ରପାତ ମଧ୍ୟ ହୋଇପାରେ। ଏଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏଜୁକେସନ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏହି ମାସରେ ଆପଣଙ୍କ ପାଇଁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଆପଣ କଠିନ ପରିଶ୍ରମ କରନ୍ତୁ, ତେବେ ଆପଣ ସଫଳତା ପାଇପାରିବେ। ଏହି ମାସରେ ଆପଣ ପଢ଼ା ପ୍ରତି କୌଣସି ଭାବରେ ଅବହେଳା କରନ୍ତୁ ନାହିଁ। ଯଦି ଆପଣ ପଢ଼ା ପ୍ରତି ଅବହେଳା କରିବେ, ତେବେ ଏହା ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ପରିଶ୍ରମ କରିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଜୁକେସନ୍ ଭଲ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ଲଭ୍ ଆଣ୍ଡ ରିଲେସନସିପ୍ରେ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ କେୟାର ହେବାକୁ ପଡ଼ିବ। ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ଆପଣଙ୍କର ବେଳେବେଳେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଉଭୟଙ୍କ ଭିତରେ ମନାନ୍ତର, ଅଭିମାନ ଏସବୁ ସୃଷ୍ଟି ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏହାକୁ ଆପଣଙ୍କୁ ଠିକ୍ସେ ମ୍ୟାନେଜ୍ କରିବାକୁ ପଡ଼ିବ। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରଖିବା ପାଇଁ ଆପଣଙ୍କୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଏହି ମାସଟି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କିପରି କଟିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ଏହି ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ହେଉଛନ୍ତି ଆପଣଙ୍କର ରୋଗ ଏବଂ ଋଣ, ଶତ୍ରୁର କାରକ ଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଆପଣ ସଚେତନ ରହିବା ନିହାତି ଆପଣଙ୍କ ଆବଶ୍ୟକ ରହିଛି। ଆପଣଙ୍କର ପେଟଜନିତ ସମସ୍ୟା, ବ୍ଲଡ଼ ରିଲେଟେଡ଼ କିଛି ସମସ୍ୟା ଦେଖାଇବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ବିଶେଷ ଭାବରେ ସାବଧାନ ରହିବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ ପାଇଁ ଆପଣ କେୟାର ରହିବା ନିହାତି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ, ଓମ୍ ବୁମ୍ ବୁଧାୟ ନମଃ। ଏହି ଦୁଇଟି ପ୍ରତିକାର ଦର୍ଶକ ବନ୍ଧୁ ଆପଣ କରନ୍ତୁ ଏବଂ ଏହା ସହିତ ଆପଣ ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ।